ଏଇଟା ଗୋଟେ ନ୍ୟାସନାଲ୍ ୟୁବା, ସେକେଣ୍ଡ ନ୍ୟାସନାଲ୍ ୟୁବା କନଫରେନ୍ସ ଆମର 9th and 10th ନଭେମ୍ବରରେ କରାହେଉଛି ଆଉ ଏଇ ହୋଟେଲ ମେଫେୟାରରେ କରାହେଉଛି। ଏଇ ସୋସାଇଟିଟା ଗୋଟେ ଆମର ଫକ୍ସିର ଗୋଟେ ପ୍ୟାରେଣ୍ଟ ସୋସାଇଟି, ଯେଉଁଥିରେ ଆମେ ମେନଲି ଗାଇନୋକୋଲୋଜିଷ୍ଟ, ଅବଷ୍ଟେଟିସିଆନ୍ସ, ପେଡ଼ିଆଟ୍ରିସିଆନ୍ସ ଇନଭଲ୍ଭ ଅଛୁ ଏବଂ ମାଆର ଯେଉଁ ମଦରର କେୟାର ସାଙ୍ଗେ ସାଙ୍ଗେ ଆମେ ଛୁଆର ଯେଉଁ ପେଟରେ ଜନ୍ମ ପେଟରେ ଯେଉଁ ଥିବା ଛୁଆର ଗର୍ଭାବସ୍ଥା ଆଗରୁ, ଗର୍ଭାବସ୍ଥା ସମୟରେ, ତା ପର ସମୟଟାକୁ ଆମେ କେମିତି ଭଲ ଭାବରେ ତାର କେୟାର ନେଇପାରିବୁ, ଯାହାଦ୍ୱାରା ଗୋଟେ ସୁସ୍ଥ ମଦର ଏବଂ ସୁସ୍ଥ ବେବି ଆମେ ସୋସାଇଟିକୁ ଦେଇପାରିବୁ, ତାର ମେନ୍ ହେଉଛି ଏମ୍ବିସନ୍। ତା ବାବଦରେ ଆମର ମୋ ପାଖରେ ବସିଛନ୍ତି, ମୋର ରାଇଟ୍ ସାଇଡ଼୍ରେ ଅଛନ୍ତି ଡକ୍ଟର ଅଜସ୍ମିନୀ, ପ୍ରଫେସର ଅଜସ୍ମିନୀ ପଟେଲ। ସେ ଆମର ଏଇ ଆଇସୋପାର ସୋସାଇଟିର ସାରା ଇଣ୍ଡିଆର ଭାଇସ୍ ପ୍ରେସିଡେଣ୍ଟ। ଆମେ ସେଠି ଗର୍ବର ସହିତ କହିପାରିବୁ ଯେ ସେ ଗୋଟେ ବହୁତ ବିଦ୍ୟାନୀ, ମାନେ ଜ୍ଞାନୀ ଗାଇନୋକୋଲୋଜିଷ୍ଟ। ତାଙ୍କ ନଲେଜ ଏତେ ଯେ ଆମେ ତାକୁ କହିହେଉନି। ସେ ଆମକୁ କନଫରେନ୍ସ ବାବଦରେ ଡିଟେଲ୍ସ କହିବେ।
ସମସ୍ତଙ୍କୁ ମୋର ଶୁଭ ସନ୍ଧ୍ୟା ଏବଂ ନମସ୍କାର। ଆଜି ଆମେ ଯେଉଁ ପ୍ରେସ୍ ମିଟ୍ରେ ସମସ୍ତେ ଆଜି ଏକତ୍ରିତ ହେଇଛେ, ଏହାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମର ଅଳ୍ପ ଦିନ ପରେ, 20 ଦିନ ପରେ ଆମର ଗୋଟେ ନ୍ୟାସନାଲ୍ ଇଭେଣ୍ଟ ଆମେ କରିବାକୁ ଯାଉଛୁ। ତାର ନାଁ ହେଲା ସେକେଣ୍ଡ ନ୍ୟାସନାଲ୍ ୟୁବା ଆଇସୋପାର କନଫରେନ୍ସ। ଆଇସୋପାରର ଫୁଲ୍ ଫର୍ମଟି ଆପଣଙ୍କୁ କହିବାକୁ ଚାହୁଁଛି, ତାହେଲେ Indian Society of Perinatology and Reproductive Biology। ଯେଉଁଟା ଡକ୍ଟର ଏସ୍ ଏ ପଟେଲ କହିଛନ୍ତି ଯେ କେବଳ ଏଇଟା ମା ନୁହଁ ଏବଂ ଛୁଆ, ମା ଛୁଆ ଦୁଇ ଜଣଙ୍କ ଚିକିତ୍ସା ଯେମିତି ଭଲ ଭାବରେ ହେଇପାରିବ। ତ ସେଥିରେ ଆମର ଭୂମିକା କେଉଁ କେଉଁ ଡକ୍ଟରଙ୍କ ଭୂମିକା ରହିଛି? ଜଣେ ହେଲା ଆମର ଅବଷ୍ଟେଟ୍ରିସିଆନ୍ ଆଣ୍ଡ ଗାଇନୋକୋଲୋଜିଷ୍ଟ, ନେକ୍ସଟ ହେଲା ପେଡ଼ିଆଟ୍ରିସିଆନ୍, ନେକ୍ସଟ ଆମର ରେଡ଼ିଓଲୋଜିଷ୍ଟ, ଯେଉଁମାନେ କି ଅଲ୍ଟ୍ରାସାଉଣ୍ଡ କରନ୍ତି, ନେକ୍ସଟ ହେଲା ଫିଟାଲ ମେଡ଼ିସିନ ସ୍ପେଶାଲିଷ୍ଟ, ତାଙ୍କର ବି ଏଠି ରୋଲ୍ ରହିଛି, ନେକ୍ସଟ ହେଲା ଆନାସ୍ଥେଟିଷ୍ଟ, କେମିତିକି ଯେତେବେଳେ ଗର୍ଭ ସମୟରେ ଯେଉଁ ଆମର ଯେଉଁ ଡେଲିଭରି ସମୟରେ ଯେଉଁ ପେସେଣ୍ଟମାନଙ୍କୁ ଯେଉଁ ଆନାସ୍ଥେସିଆ ଲାଗେ, ସେ କେମିତି ଭଲ ଭାବରେ ଦେଇପାରେ। ତ ଏଇମାନେ ସବୁ ଆମେ ମିଶିକି ଏଇଟା ଗୋଟେ ଅର୍ଗାନାଇଜେସନ୍ ଅଛି। ଏଇଟା ହେଉଛି ନ୍ୟାସନାଲ୍ ଅର୍ଗାନାଇଜେସନ୍। ତାର ଆମେ ସେକେଣ୍ଡ ୟୁବା ଆଇସୋପାର କରୁଛୁ। ୟୁବା ମାନେ ୟଙ୍ଗ, ବଟ୍ ଆମେ ଏଥିରେ ମାନେ ସମସ୍ତେ ସବୁ ବର୍ଗର ଡକ୍ଟରମାନେ ଏଠି ସମ୍ମିଳିତ ହେବେ। ଆଉ ଆମର ଏଇ ଯେଉଁ ପ୍ରୋଗ୍ରାମର, ଏଇ ଆଇସୋପାରର ପ୍ରେସିଡେଣ୍ଟ ହେଉଛନ୍ତି ଡକ୍ଟର ନାରାୟଣ ଜାନା। ସେ କୋଲକାତାର ନିବାସୀ। ସେ ଏଠି ଆସିକି ଆମକୁ ଆମର
ଲେବର।
ଥିମ୍ କ'ଣ ରହିଛି? କେତେ ଡକ୍ଟର ଆସିବେ?
ଆମର ଥିମ୍ ଅଛି ପ୍ରିଭେଣ୍ଟିଭ୍ ପେରିନାଟୋଲୋଜି। ମାନେ ତାମାନେ ହେଲା ଯେ ଗୋଟେ ଗର୍ଭସ୍ଥ ଶିଶୁ 22 ପେଟ ଭିତରେ 22 ସପ୍ତାହରୁ ଜନ୍ମର 7 ଦିନ ଭିତରେ କ'ଣ କ'ଣ ପ୍ରୋବ୍ଲେମ୍ ହେଇପାରେ, କେମିତି ତାକୁ ଆମେ ଭଲ ଭାବରେ ମ୍ୟାନେଜ୍ କରିପାରିବା, କେମିତି ମାନେ ଗୋଟେ ସୁସ୍ଥ ଶିଶୁ ହେଇପାରିବ ଡେଲିଭରି ପରେ ଏବଂ କେମିତି ମାଆଟି ବି ସୁସ୍ଥ ରହିବ, ତା ବିଷୟରେ ଆଲୋଚନା ହେବ। ତ ସେଥିପାଇଁ ଆମ ଥିମ୍ଟି ହେଲା ପ୍ରିଭେଣ୍ଟିଭ୍ ପେରିନାଟୋଲୋଜି। କୌଣସି କମ୍ପ୍ଲିକେସନ୍ ହେବା ପୂର୍ବରୁ ଆମେ କେମିତି ତାକୁ ପ୍ରିଭେଣ୍ଟ କରିପାରିବା, ଏଇଟା ହେଲା ଆମର ଥିମ୍।
ମ୍ୟାଡ଼ାମ୍, ଗୋଟେ ଜିନିଷ କୁହନ୍ତୁ, ପ୍ରେସମିଟ୍ କରୁଛନ୍ତି, ସାମ୍ବାଦିକଙ୍କୁ ଡାକିଛନ୍ତି ସତ, କିନ୍ତୁ ଆପଣ ଯେତେବେଳେ ସେମିନାର କରିବେ 9 ଆଉ 10କୁ, ଆପଣ ଗୋଟେ ବନ୍ଦ କୋଠରୀ ଭିତରେ, ଗୋଟେ ହୋଟେଲ ଭିତରେ କରିବେ, ସେ ସିଧାସଳଖ ଲୋକଙ୍କୁ କ'ଣ ମାନେ ଫାଇଦା ମିଳିବ, ସେଇଟା କୁହନ୍ତୁ।
ଆଚ୍ଛା, ଏଇ ପ୍ରୋଗ୍ରାମ କରିବା ଦ୍ୱାରା ଏଇଟା ଯେହେତୁ ଟେକ୍ନିକରେ ଆଜିକାଲି ଧୀରେ ଧୀରେ ସାଇନ୍ସ ଏତେ ଆଡ଼ଭାନ୍ସ ହେଉଛି, ଏତେ ଉନ୍ନତି ହେଉଛି, ଆମେ ଯଦି
ସ୍ପେଶାଲିଟି, ସୁପର ସ୍ପେଶାଲିଟିର ପୁରୁଣା ଡାକ୍ତରମାନେ ଆସିବେ ଏବଂ doctors knowledge of full and skill ସେମାନେ ଆସିବେ, knowledge full of skill and knowledge ସେମାନେ ଆସିବେ। ସେମାନେ ଆମର ୟଙ୍ଗ ଡାକ୍ତରମାନଙ୍କୁ ଟିକେ ପ୍ରୋତ୍ସାହନ ଦେଇ ୟଙ୍ଗ ଡାକ୍ତରମାନଙ୍କୁ ନଲେଜ ବାଣ୍ଟିବେ। ଆଉ ଆମ ଏଠିକାର ଡାକ୍ତରମାନେ ଯଦି ସେଇ ନଲେଜ ଗେନ୍ କଲେ ଆଉ ସେଇ ଡାକ୍ତରମାନେ ଯେଉଁମାନେ ନଲେଜ ଗେନ୍ କରିବା ଦ୍ୱାରା ସେଇ ନଲେଜ ନେଇକି ଯଦି ଆମ ପେସେଣ୍ଟମାନଙ୍କୁ ସେ ସେବା ଦେଲେ, ଆମ ଅଲ୍ଟିମେଟଲି ଆମ ସୋସାଇଟି, ଆମ ପେସେଣ୍ଟମାନେ ହିଁ ଲାଭବାନ।